ଗାଈର ମୂଲ୍ୟ 40 କୋଟି। ଏହି ଗାଈ କିଣିବାକୁ ଲୋକେ ଧଡ଼ାପଡ଼ା। ନିଲାମ ହେଲା 40 କୋଟିରେ, ଚକିତ ହେଲେ ଲୋକେ। ଗୋଟିଏ ଗାଈର ମୂଲ୍ୟ ହଜାର କି 2000 ନୁହେଁ, ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ 40 କୋଟି। କ'ଣ ଏହା ଶୁଣି ଆପଣଙ୍କ ମୁଣ୍ଡ ଘୁରାଇ ଦେଲା ନା? ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିଲେ ବି ଏହା ନିହାତି ସତ୍ୟ। ହଁ ଆଜ୍ଞା, ଏହି ଗାଈର ଦାମ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଦେଶର ସବୁଠାରୁ ଅଧିକ ମୂଲ୍ୟର ଗାଈ ହେଉଛି ଏହି ଗାଈ, ଯାହାକୁ କିଣିବାକୁ ହେଲେ ଆପଣ କୋଟିପତି ହୋଇଥିବା ଦରକାର। କାରଣ ଏହି ଗାଈର ମୂଲ୍ୟ କେବଳ ରହିଛି 40 କୋଟି। ଆଉ ଏତେ କୋଟି ଟଙ୍କାରେ ବି ଏହି ଗାଈକୁ କିଣିବାକୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳେ ପ୍ରବଳ ଆଗ୍ରହ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନେଲୋର ପ୍ରଜାତିର ଏକ ଗାଈ ବ୍ରାଜିଲରେ 40 କୋଟି ଟଙ୍କାରେ ନିଲାମ ହୋଇ ବିକ୍ରି ହେବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶ୍ୱର ସବୁଠାରୁ ଦାମୀ ଗାଈ ଭାବେ ଏହି ପ୍ରଜାତିର ଗାଈ 4.8 ନିୟୁତ ଡଲାର ବା ପ୍ରାୟ 40 କୋଟି ଟଙ୍କାରେ ବିକ୍ରି ହେବା ପରେ ବିଶ୍ୱର ସବୁଠୁ ଦାମୀ ଗାଈ ଭାବେ ରେକର୍ଡ ସୃଷ୍ଟି କରିଛି। ନିକଟରେ ବ୍ରାଜିଲର ମିନାସ ଗେରିସରେ ଗାଈ ନିଲାମ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏଠାକୁ ଆସିଥିବା ବିଭିନ୍ନ ପ୍ରଜାତିର ଗାଈ ମଧ୍ୟରେ ବ୍ରାଜିଲରେ ରହୁଥିବା ଏହି ନେଲୋର ପ୍ରଜାତିର ଗାଈ ବିଶ୍ୱର ସବୁଠାରୁ ମହଙ୍ଗା ଗାଈର ମାନ୍ୟତା ହାସଲ କରିଥିଲା। ଏହି ଗାଈର ଓଜନ ମଧ୍ୟ ଢେର ଅଧିକ ରହିଛି। ଏହାର ଓଜନ 1101 କେଜି। ଏହି ପ୍ରଜାତିର ଅନ୍ୟ ଗାଈମାନଙ୍କ ତୁଳନାରେ ଏହାର ଓଜନ ମଧ୍ୟ ଦୁଇ ଗୁଣ ଅଧିକ। ଏହି ପ୍ରଜାତିର ଗାଈ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲା ଅନୁସାରେ ଏହି ଗାଈଙ୍କ ପ୍ରଜାତିର ନାମକରଣ କରାଯାଇଥାଏ। ଚାମ୍ପିୟନ ଅଫ୍ the world ଚାମ୍ପିଅନସିପ୍ରେ ଏହି ଗାଈଟି ମିସ୍ ସାଉଥ ଆମେରିକା ଟାଇଟଲ ହାସଲ କରିଥିଲା। ଏହି ଗାଈ ଅତ୍ୟଧିକ ତାପମାତ୍ରାରେ ମଧ୍ୟ ବଞ୍ଚି ରହିବାର କ୍ଷମତା ରଖିଥାଏ। ଏହି କାରଣରୁ ବ୍ରାଜିଲକୁ ଭାରତର 1800 ଶତାବ୍ଦୀରେ ଏହି ପ୍ରଜାତିର ଗାଈ ପ୍ରଥମ ଥର ଯାଇଥିଲା। ପରବର୍ତ୍ତୀ ସମୟରେ ଓଙ୍ଗୋଲ କ୍ୟାଟଲରୁ ଏହାର ନାମ ପରିବର୍ତ୍ତନ କରାଯାଇ ନେଲୋର କ୍ୟାଟଲ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।